ଦୁବାଇରେ ଶେଷ ହୋଇଛି ଆଇପିଏଲ୍ 2024 ପାଇଁ ଖେଳାଳିଙ୍କ ନିଲାମ ପ୍ରକ୍ରିୟା। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅକ୍ସନର ଭାବେ ଜଣେ ମହିଳା ଦାୟିତ୍ୱ ତୁଲାଇଥିଲେ। ମଲ୍ଲିକା ସାଗରଙ୍କୁ ଚଳିତ ବର୍ଷ ଏହି ଦାୟିତ୍ୱ ପ୍ରଦାନ କରାଯାଇଥିଲା। କିନ୍ତୁ ପ୍ରଥମ ସିଜିନରେ ହିଁ ଏକ ବଡ଼ ଭୁଲ କରିଦେଇଛନ୍ତି ମଲ୍ଲିକା, ଯାହାର ପରିଣାମ ବିରାଟ କୋହଲିଙ୍କ ଦଳକୁ ଭୋଗିବାକୁ ପଡ଼ିଛି। ମଲ୍ଲିକାଙ୍କ ଭୁଲ ପାଇଁ ଆରସିବି 20 ଲକ୍ଷ ଟଙ୍କାର କ୍ଷତି ସହିଛି, ଯାହାକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ବଡ଼ ପ୍ଲାଟଫର୍ମରେ ଏଭଳି ଏକ ଭୁଲକୁ ନେଇ ବର୍ତ୍ତମାନ ଆଲୋଚନାର ଶିକାର ହୋଇଛନ୍ତି ଅକ୍ସନର ମଲ୍ଲିକା। ରିପୋର୍ଟ ଅନୁସାରେ ୱେଷ୍ଟଇଣ୍ଡିଜ୍ ବୋଲର ଆଲଜାରି ଜୋସେଫଙ୍କୁ ନେଇ ନିଲାମ ପ୍ରକ୍ରିୟା ଜାରି ରହିଥିବା ବେଳେ ଏକ ବଡ଼ ଭୁଲ ହୋଇଥିବା ଜାଣିବାକୁ ମିଳିଛି। ମହିଳା ଅକ୍ସନର ମଲ୍ଲିକା ସାଗରଙ୍କ ଦ୍ୱାରା ହୋଇଥିବା ଏହି ଭୁଲ ପାଇଁ ରୋୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଏକ ବଡ଼ ଝଟକା ଲାଗିଛି। ଜୋସେଫଙ୍କ ବେସ୍ ପ୍ରାଇସ୍ 1 କୋଟି ଟଙ୍କା ରହିଥିବା ବେଳେ ବାଙ୍ଗାଲୋର ତାଙ୍କୁ 11.50 କୋଟି ଟଙ୍କାରେ ଦଳରେ ସାମିଲ କରିଛି। ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ଜୋସେଫଙ୍କ ପାଇଁ ନିଲାମ ଡାକିଥିଲେ, କିନ୍ତୁ 3 କୋଟି ପରେ ଅଟକି ଯାଇଥିଲା ଚେନ୍ନାଇ। ଏହାପରେ ବାଙ୍ଗାଲୋର ଓ ଲକ୍ଷ୍ନୌ ବିଡ୍ ଲଗାଇଥିଲେ। ତେବେ ନିଲାମ 6.40 କୋଟିରେ ପହଞ୍ଚିବା ବେଳେ କିଛି ସମୟ ପାଇଁ ଚୁପ୍ ରହିଥିଲେ ସମସ୍ତ ଦଳ। ଏହି ସମୟରେ ହିଁ ମଲ୍ଲିକା ଏକ ବଡ଼ ଭୁଲ କରିଦେଇଥିଲେ। କିଛି ସମୟ ପରେ ସେ ବିଡ୍ ବନ୍ଦ ରହିବା ପରେ ପୁଣି ଥରେ ବାଙ୍ଗାଲୋର ନିଲାମ ଡାକିଥିଲା। କିନ୍ତୁ ଏଠାରେ ମଲ୍ଲିକା 6.60 ଟଙ୍କାର ନିଲାମ ଡାକିବା ପରିବର୍ତ୍ତେ 6.80 କୋଟି ଟଙ୍କା ଡାକି ଦେଇଥିଲେ। ତେଣୁ 6.80ରୁ ଆଗକୁ ଜାରି ରହିଥିଲା ନିଲାମ ପ୍ରକ୍ରିୟା। ଶେଷରେ 11.50 କୋଟି ଟଙ୍କା ବିନିମୟରେ ରୋୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଜୋସେଫଙ୍କୁ ନିଜ ଦଳରେ ସାମିଲ କରିଥିଲା। କିନ୍ତୁ ମଲ୍ଲିକାଙ୍କ ଏହି ଭୁଲ ପାଇଁ ଦଳକୁ 20 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ବିକେ ଗୁଲୁ କ୍ରିକେଟ।